ଯେହେତୁ ଶନିବାର ଦିନ ବାରରେ ବେଶୀ ଗହଳି ରୁହେ और ଆମକୁ ଖବର ବି ମଝିରେ ମଝିରେ ଆସୁଥିଲା କି ଟାଇମ୍ର ଯେଉଁ କଣ୍ଡିସନ୍ ଦିଆଯାଇଛି, ସେ କଣ୍ଡିସନ୍ କେତେଟା ଜାଗାରେ ଫଲୋ କରାଯାଉନି, ତାକୁ ଭାୟୋଲେଟ୍ କରାଯାଉଛି। ତାକୁ ଏନଫୋର୍ସ କରିବା ପାଇଁ और ଏନସିଓର କରିବା ପାଇଁ କି ସବୁ ବାର ଆଣ୍ଡ ନାଇଟ୍ କ୍ଲବ୍ସ କଣ୍ଡିସନ୍ସ ଯେଉଁ ଅବକାରୀ ବିଭାଗରୁ और କମିସନରେଟ୍ ପୋଲିସ ତରଫରୁ ଦିଆଯାଇଛି, ତାକୁ ପାଳନ କରୁଛନ୍ତି। ସେଥିପାଇଁ କାଲି ବିଳମ୍ବିତ ରାତି ACP zone 4 ତାଙ୍କର ଟିମ୍ ନେଇକି ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନ ଅଣ୍ଡର 12 ଡାନ୍ସ ବାର୍ और ଅନ୍ୟ ବାର୍ସକୁ ଚେକିଂ କରିଛନ୍ତି और ACP zone 6 ତାଙ୍କର ଟିମ୍ ସାଙ୍ଗରେ ଇନଫୋସିଟି ପୋଲିସ ଷ୍ଟେସନ ଅଣ୍ଡରରେ ଯେତେ ବି କ୍ଲବ୍ସ ଅଛନ୍ତି, ସେ ସବୁ କ୍ଲବ୍ସକୁ ଚେକିଂ କରିଛନ୍ତି। ତା ଭିତରେ କେତେ ଜାଗାରେ ଆମକୁ ଭାଇଲେସନ୍ ମିଳିଛି, ଯେଉଁ ଟାଇମ୍ର ଭାଇଲେସନ୍ ହେଉଛି, ଲୋକ ଟାଇମ୍ ପାଳନ କରୁନାହାନ୍ତି। ଏମିତି ଯେତେ ବି ବାର୍ସ ଅଛି, ସମସ୍ତଙ୍କ ଅଗେନଷ୍ଟରେ ଆମେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍କୁ ରିପୋର୍ଟ ଦେଇଛୁ। ସେମାନଙ୍କ ଅଗେନଷ୍ଟରେ ଯାହା ଲିଗାଲ ଆକ୍ସନ୍ କରିବା କଥା ସେମାନେ ଗ୍ରହଣ କରିବେ। ମେନଲି ଗୋଟେ ବାର ଆମକୁ ଜଣାପଡ଼ିଛି, ରିବର୍ନ ବାର। ସେଠି ଆରାଉଣ୍ଡ 30 to 35 ଲୋକ ରାତି 12:15ରେ ଆମେ ଯେବେ ଚେକିଂକୁ ଯାଇଥିଲୁ, ସେ ସମୟରେ ଆଭେଲେବଲ୍ ଥିଲେ और ବାର କଣ୍ଟିନ୍ୟୁ କରୁଥିଲା। ସେ ବାର ଅଗେନଷ୍ଟରେ ଆମେ ଲେଖିକି ଦେଇଛୁ।